ଏଇଟା ଗୋଟେ ନାଟକ ଚାଲିଛି ଏବଂ ଆମେମାନେ ସବୁ ଯେତେ ଗୃହର ସଦସ୍ୟ ଅଛୁ, 147 ସଦସ୍ୟ ନିଜର ମର୍ଯ୍ୟାଦା ଭିତରେ ରହିବା କଥା ଏବଂ ଏସବୁ କଥା କହିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିଛି, ମାନ୍ୟବର ବିରୋଧୀ ଦଳଙ୍କ ସମାନ ସମ୍ମାନ ରହିଛି ଏବଂ ନ ଜାଣି କିଛି ବି କଥା ମାନ୍ୟବର ବିରୋଧୀ ଦଳର ନେତା ଉପରେ ବା କେନ୍ଦ୍ରମନ୍ତ୍ରୀ ଉପରେ ଆଣିବା କଥା ନୁହଁ। ଏଇଟା ମୁଁ ଦଳଗତ ବା ମୁଖ୍ୟମନ୍ତ୍ରୀ ଉପରେ ମୁଁ ଦଳଗତ ନିର୍ବିଶେଷରେ କହୁଛି। ବିଧାନସଭାରେ ଆଲୋଚନା ହଉ, ବିଧାନସଭାରେ ତଥ୍ୟ ସାମ୍ନାରେ ଆସୁ, ଯେଉଁଟାକି କ୍ରାଇମବ୍ରାଞ୍ଚ ତଦନ୍ତ କରିବାରେ ସକ୍ଷମ ହେଉନାହାନ୍ତି। ବିଧାୟକମାନେ ଗାଁ ଗଣ୍ଡାରେ ବୁଲୁଛନ୍ତି, ଏରିଆରେ ବୁଲୁଛନ୍ତି, ସେମାନେ କେଉଁ କଥା କହିବେ ବୋଧେ ସେଥିରୁ ବି ଜଣାପଡ଼ିପାରେ କେଉଁ ଭଳି ହତ୍ୟା କରାଯାଇଛି। ଏବଂ ରାଜ୍ୟ ସରକାର ଏ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କଥା କହୁନାହିଁ ମୁଁ, ଆପଣ ଦେଖନ୍ତୁ 2011ରେ ଜଗବନ୍ଧୁ ମାଝୀର ବି ତାଙ୍କର ହତ୍ୟା କରାଗଲା ତାଙ୍କର PSO ଦ୍ୱାରା, ତାର ବି ଇନକ୍ୱାରି ଗୋଲ। ଯେତେ ବି ହତ୍ୟା ପଲିଟିକାଲି ଲୋକର ହେଉଛି, 2 ଦିନ ଖାଲି ତୁମ୍ବି ତୁଫାନ ହେଉଛି ଏବଂ ରାଜ୍ୟ ସରକାର ଟ୍ୟାକ୍ଟଫୁଲି ସମସ୍ତଙ୍କୁ ଚପେଇ ଦେଉଛନ୍ତି। ଏବେ ଅର୍ଚ୍ଚନା ନାଗର କଥା ଆପଣ ଦେଖନ୍ତୁ, MLA ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଥିଲେ, ପୁଲିସ ତାଙ୍କୁ ରିମାଣ୍ଡରେ ବି ଆଣିଲା ନାହିଁ। ଯେତେ ଘଟଣା ଘଟୁଛି ରାଜ୍ୟରେ ଯେଉଁଥିରେ MLA ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ବା ଷଡ଼ଯନ୍ତ୍ରରେ ହାଇ ଲେଭେଲ ଲୋକ ଅଛନ୍ତି, MLA ମନ୍ତ୍ରୀ ଅଛନ୍ତି, ସବୁ ଘଟଣାକୁ ରାଜ୍ୟ ସରକାର ଟ୍ୟାକ୍ଟଫୁଲି ଚପାଇ ଦେଉଛି।